ସୁନ୍ଦର ଓଝା, ଏ ଗୋଡ଼ା ମଣ୍ଡଳର ସଭାପତି ଅଛି। ଆଜି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ସାରା ଦେଶର ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନ ଦେବାର ଅବକାଶ ଆମ ପାଖରେ ଆସିଛି, ସେ ଅବକାଶରେ ଆମେ ସାରା ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରର ଯେଉଁ ଜନ୍ମ ମାଟି, ଏ ମାଟିର ମହତ୍ତ୍ୱକୁ ଗୁରୁତ୍ୱକୁ ଉପଲବ୍ଧି କରି ପ୍ରତ୍ୟେକ ସ୍ୱାଧୀନତା ସଂଗ୍ରାମୀ ପରିବାରରୁ ଆମେ ମାଟି ପଠେଇବୁ। ଯେଉଁ ମାଟି ସାରା ଭାରତବର୍ଷର ଯେଉଁ କର୍ତ୍ତବ୍ୟ ପଥ ଅଛି, କର୍ତ୍ତବ୍ୟ ପଥ ପାଖରେ ଏକ ସ୍ମୃତିର ଅନୁଷ୍ଠାନ ଗଢ଼ା ହେଉଛି, ସେ ଜାଗାରେ ସେ ଉଲ୍ଲିଖିତ ରହିବ ଏବଂ ଇଏ ଗୋଟିଏ ସମ୍ମାନ ଦେବାର ସୁଯୋଗ ଆମ ପାଖକୁ ଆସିଛି।
ଆଜି କୋଉଠୁ କୋଉଠୁ ସବୁ ମାଟି ଉଠିଲା?
ଆମେ ଆଜି ଗୋଡ଼ା ମଣ୍ଡଳର ଗୋଡ଼ା ପଞ୍ଚାୟତରେ ଅଛୁ। ଏଠି ଆମର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଯେ ଏରସମାର ପୁରୋଧା କହିଲେ ଚଳେ, ଯେ ଆମର ଗୌରୀଶ୍ୟାମ ନାୟକଙ୍କର ଡାହାଣ ହାତ ଥିଲେ ଏପଟେ ଦକ୍ଷିଣ ଏରସମାର ସେଇ ଧନେଶ୍ୱର ସେନାପତି ମହୋଦୟଙ୍କ ଆମେ ତାଙ୍କ ପାଖରେ ଅଛୁ, ତାଙ୍କ ମାଟି ଉପରେ ଅଛୁ। ଏଠୁ ଆଜି ମାଟି ଆମେ ଉଠେଇବୁ ଏବଂ ଏ ଅଞ୍ଚଳର ଆଉ ଅନେକ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ଯଦ୍ୱାରା କି ଆମର ବୀଣା ଗାୟା ଆଉ ଅର୍ଜୁ କାଣ୍ଡି, ବୁଲେଇ ସାହୁ ଏବଂ ନଳିନୀକାନ୍ତ ଲେଙ୍କା, ଯୋଗୀ ପ୍ରଧାନ, ଏଇମାନଙ୍କ ମାଟି ଆଜି ଆମେ ଏତିକି ଆଜି ଆମେ ପ୍ରୋଗ୍ରାମ ରଖିଛୁ। ଏଇ ମାଟିକି ଆଜି ସ୍ପର୍ଶ କରିବୁ, ଏ ମାଟିକୁ ଉଠେଇବୁ ଏବଂ ପରବର୍ତ୍ତୀ ସମୟରେ ଆମେ ସାରା ଗୋଡ଼ା ମଣ୍ଡଳରେ ମୋ ନେତୃତ୍ୱରେ ଆମେ ଗୋଡ଼ା ମଣ୍ଡଳ ଯେତେ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି ସମସ୍ତଙ୍କ ପରିବାରକୁ ଆମେ ଭେଟିବୁ, ସମ୍ମାନିତ କରିବୁ ଏବଂ ସେ ମାଟିକି ଆମେ ଦିଲ୍ଲୀ ପଠାଇବା ପର୍ଯ୍ୟନ୍ତ ବ୍ୟବସ୍ଥା କରିବୁ। ଏହାଦ୍ୱାରା ଆମେ ସାଧାରଣ ଲୋକଙ୍କ ସାଙ୍ଗରେ ଅଛୁ ଏବଂ ସେଇ ସମ୍ମାନ ଦେବୁ ଯେଉଁ ସମ୍ମାନ ଆଜି ପର୍ଯ୍ୟନ୍ତ ଆମେ ଜଣେ ସ୍ୱାଧୀନତା ସଂଗ୍ରାମୀ ପରିବାରକୁ କେହି ମାନେ ଅଣହେଳା କରାଯାଉଛି ଦେଶ ସାରା, ସେ ଦେଶ ସାରା ସେମାନଙ୍କୁ କେମିତି ସମ୍ମାନିତ କରାଯିବ ସେ ମର୍ମରେ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି। ଏଥିପାଇଁ ଆମେ ସାଧାରଣ ଲୋକଙ୍କ ପାଖରେ ଋଣୀ ଏବଂ ଆମେ ଧନ୍ୟବାଦ ଦେବୁ ଏ ଜରିଆରେ ଆମର ମାନନୀୟ ପ୍ରଧାନମନ୍ତ୍ରୀକି, ଯାହା ହଉ ଏଭଳି ଗୋଟେ କାର୍ଯ୍ୟକ୍ରମ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ପାତ୍ର ହେବେ। ଜୟ ହିନ୍ଦ, ଭାରତ ମାତା କି ଜୟ।
ସ୍ୱାଇଁ, ବିଜେପିର 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲି। ଆଜି ଏକ ପବିତ୍ର ଦିନ। ଭାରତବର୍ଷ ସାରା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେବେଳେ ସମଗ୍ର ଭାରତକୁ ଯୋଡ଼ିବା ପାଇଁ ବ୍ୟବସ୍ଥା କରିଛନ୍ତି, ଆପଣ ଜାଣିଥିବେ ମୁଁ ଏବେ ଅଛି ଗୋଡ଼ା ମାଟିରେ। ଧନେଶ୍ୱର ପ୍ରଧାନ ଯିଏ ସେନାପତି ଯିଏ ଥିଲେ ଆମ ଅଞ୍ଚଳର ଗର୍ବ ଆଉ ଗୌରବ, ତାଙ୍କରି ଦାୟଦ ଆମ କତିରେ ଆଜି ଉପସ୍ଥିତ ଅଛନ୍ତି। ଆଜିର ଏ ପବିତ୍ର ଦିନରେ ଆମେ ସମସ୍ତେ ସ୍ୱେଚ୍ଛାକୃତ ଭାବରେ ଏଇ ଯେଉଁ ପ୍ରଧାନମନ୍ତ୍ରୀଙ୍କର ସମସ୍ତଙ୍କୁ ଯୋଡ଼ିବା ପାଇଁ ଭାରତବର୍ଷକୁ ଯୋଜନା କରିଛନ୍ତି, ଏ ପବିତ୍ର ଲୁଣମଳ ଆନ୍ଦୋଳନର ଯିଏ ମୂଳ ନାୟକ ଥିଲେ, ଯାହାଙ୍କ ନେତୃତ୍ୱରେ ଏରସମା ଥାନା ପୋଡ଼ି ହେଇଥିଲା ଏବଂ ବିଭିନ୍ନ ସମୟରେ ବ୍ରିଟିଶ ଉପରେ ଯେଉଁ ଆକ୍ରମଣ କରାଯାଇଥିଲା, ସ୍ୱାଧୀନତା ସଂଗ୍ରାମର ଝଲକ ଥିଲା, ତା ଦେହରୁ ଅନ୍ୟତମ ପୁରୋଧା ଆଜି ଆମେ ତାଙ୍କ ମାଟିରେ ଆସି ପହଞ୍ଚିଛୁ। ଆଜିର ଏହି କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ କାର୍ଯ୍ୟକ୍ରମକୁ ଲିଡ୍ କରୁଛନ୍ତି ଏବଂ ଆକୁ ଆମେ ଆଜି ସୁଚାରୁ ରୂପରେ କାର୍ଯ୍ୟକ୍ରମ କରିବା ପାଇଁ ଗୋଡ଼ା ମଣ୍ଡଳରୁ ଆଜି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମୋ ସହିତ ଅଛନ୍ତି ନିର୍ଲିପ୍ତ ଜେନା, ମୋର ରାଜନୈତିକ ଗୁରୁ ନୃସିଂହ ସାହୁ ଏବଂ ଅନ୍ୟ କର୍ମକର୍ତ୍ତା, ମଣ୍ଡଳ ସଭାପତି ଅଛନ୍ତି ଲକ୍ଷ୍ମୀଧର ଭାଇ, ପଞ୍ଚାୟତ ପ୍ରମୁଖ ଅଛନ୍ତି ଏବଂ ସବୁ ପରେ ଧନ୍ୟବାଦ ଦେବି ଆଜି ଯେଉଁ କୀର୍ତ୍ତନ ମଣ୍ଡଳୀ ଆମକୁ ସହଯୋଗର ହାତ ବଢ଼େଇଛି ଏବଂ ଇଏ କାର୍ଯ୍ୟକ୍ରମକୁ ନିର୍ଭୀକ ଭାବରେ ଭାରତର ସମସ୍ତ ସ୍ୱାଧୀନତା ସଂଗ୍ରାମୀ ପରିବାରକୁ ଆମେ ଆଜିର ଦିନଟିକୁ ଉତ୍ସର୍ଗୀକୃତ କରୁଛୁ।
ମୋ ନାଁ ସୂର୍ଯ୍ୟାନନ୍ଦ ସେନାପତି, ବାପାଙ୍କ ନାଁ ଧନେଶ୍ୱର ସେନାପତି।
କ'ଣ କହିବେ ଆଜି ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯାଉଛି ଯେଉଁ ମାଟି ଉଠା କାର୍ଯ୍ୟକ୍ରମ, ମୋ ଦେଶ ମୋ ମାଟି, ତ
ପ୍ରଧାନମନ୍ତ୍ରୀ ମହୋଦୟ ଏ କଂଗ୍ରେସକୁ ଯୋଡ଼ିବା ପାଇଁ ଏତକ ପଦକ୍ଷେପ ନେଇଛନ୍ତି, ବହୁତ ଧନ୍ୟବାଦ ତାଙ୍କୁ।
ସେତିକି।